ପୃଥିବୀରେ ଜୀବିତ ରହିବା ପାଇଁ ସବୁଠାରୁ ଜରୁରୀ ଉପାଦାନ ମଧ୍ୟରୁ ଜଳ ଏକ ମୁଖ୍ୟ ଉପାଦାନ ଅଟେ। ମଣିଷ ନ ଖାଇ ତ କିଛି ଦିନ ବଞ୍ଚିପାରିବ, ହେଲେ ବିନା ପାଣି ପିଇ ଗୋଟେ ଦିନ ମଧ୍ୟ ବଞ୍ଚିବା ବହୁତ କଷ୍ଟକର। ସେଥିପାଇଁ ତ କୁହନ୍ତି, ଜଳ ହିଁ ଜୀବନ। ଏହି ଜୀବନ ବଞ୍ଚାଉଥିବା ଜଳ ଯଦି ବେକାବୁ ହୋଇ ବନ୍ୟାର ରୂପ ନିଏ, ତା ରାସ୍ତାରେ ଆସୁଥିବା ଜିନିଷକୁ ଉଜାଡ଼ି ଦିଏ। ଡ୍ୟାମ୍ ତିଆରି କରାଯାଏ ମଣିଷମାନଙ୍କ ମଙ୍ଗଳ ପାଇଁ, ଯେମିତିକି ଜଳସେଚନ, ବିଦ୍ୟୁତ ଉତ୍ପାଦନ, ଆହୁରି ମଧ୍ୟ ଅନ୍ୟ କାମରେ ଡ୍ୟାମ୍ର ଜଳକୁ ବ୍ୟବହାର କରାଯାଏ। ହେଲେ ଏହି ଡ୍ୟାମ୍କୁ ତିଆରି କଲା ପରେ ମଧ୍ୟ ସବୁବେଳେ ଡର ଥାଏ ଯେ ଏହି ଡ୍ୟାମ୍ କେବେ ଭାଙ୍ଗି ନଯାଉ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର ପାଞ୍ଚଟି ଖତରନାକ ଡ୍ୟାମ୍। ନମ୍ବର 5, ଜିମ୍ପିଂ ଡ୍ୟାମ୍। ଏହି ଡ୍ୟାମ୍ ଚାଇନାରେ ତିଆରି କରାଯାଇଛି। ଏହି ଡ୍ୟାମ୍ ଦୁନିଆର ସବୁଠୁ ବଡ଼ ଡ୍ୟାମ୍ ଅଟେ। 4 ମିଲିୟନ ଡଲାର ଖର୍ଚ୍ଚ କରି ତିଆରି କରାଯାଇଥିବା ଏହି ଡ୍ୟାମ୍ର ଲମ୍ବ 310 ମିଟର, ଯାହା ସାଉଥ ଇଷ୍ଟ ଏସିଆର ସବୁଠୁ ବଡ଼ ମନୁଷ୍ୟକୃତ ଡ୍ୟାମ୍ ଅଟେ। ଡ୍ୟାମ୍ ଅଧିକାରୀମାନଙ୍କ କହିବା ଅନୁସାରେ ଏହି ଡ୍ୟାମ୍ ବହୁତ ଦୁର୍ବଳ ହୋଇଗଲାଣି। ଆଉ ଯଦି ଏହି ଡ୍ୟାମ୍ ଭାଙ୍ଗେ, ଚାଇନାର 6 କୋଟି ଲୋକଙ୍କ ଜୀବନ ପାଣିରେ ବୁଡ଼ିକି ଚାଲିଯିବ। ନମ୍ବର 4, ମୋସଲ ଡ୍ୟାମ୍, ଇରାକ। ଇରାକ ଦେଶରେ ତିଆରି ଏହି ଡ୍ୟାମ୍କୁ 1986 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଏହି ଡ୍ୟାମ୍କୁ କେବଳ ମାଟି ସାହାଯ୍ୟରେ ତିଆରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଡ୍ୟାମ୍ର ମାଟି ଧୋଇ ହୋଇ ପାଣିରେ ମିଶିବାକୁ ଲାଗୁଛି, ଯାହାଫଳରେ ଏହି ଡ୍ୟାମ୍ ବହୁତ ଦୁର୍ବଳ ହୋଇଯାଇଛି। ନମ୍ବର 3, ନ୍ୟୁରେକ୍ ଡ୍ୟାମ୍। ତାଜିକିସ୍ତାନରେ ତିଆରି ଏହି ଡ୍ୟାମ୍ ଜିମ୍ପିଂ ଡ୍ୟାମ୍ ପରେ ସବୁଠୁ ଉଚ୍ଚ ଡ୍ୟାମ୍। ତାଜିକିସ୍ତାନକୁ ଏହି ଡ୍ୟାମ୍ରୁ ହିଁ ବିଜୁଳି ଦିଆଯାଇଥାଏ। ହେଲେ ଏହି ଡ୍ୟାମ୍ ତିଆରି ହୋଇଥିବା ଜାଗାରେ ଆକ୍ଟିଭ ଜ୍ୱାଲାମୁଖୀ ରହିଥିବାରୁ ଏଠି ଛୋଟ ବଡ଼ ଭୂମିକମ୍ପ ସବୁବେଳେ ଆସୁଥାଏ। ଆଉ ଏହି ଭୂମିକମ୍ପ ଯୋଗୁଁ ଏହି ଡ୍ୟାମ୍ ଭାଙ୍ଗେ, ତାହେଲେ ପୁରା ତାଜିକିସ୍ତାନ ପୁରା ପାଣିରେ ବୁଡ଼ିଯିବ। ନମ୍ବର 2, ଥ୍ରୀ ଗର୍ଜେସ୍ ଡ୍ୟାମ୍। ଦୁନିଆର ସବୁଠୁ ଲମ୍ବା ଡ୍ୟାମ୍ କୁହାଯାଉଥିବା ଏହି ଡ୍ୟାମ୍ ମଧ୍ୟ ଚାଇନାରେ ତିଆରି କରାଯାଇଛି, ଯାହା 2.3 କିଲୋମିଟର ଚଉଡ଼ା ଅଟେ। ଏହି ଡ୍ୟାମ୍ ଏତେ ବଡ଼ ଯେ କୁହାଯାଏ ପୃଥିବୀର ଘୂରିବା ଶକ୍ତି 04.04 ସେକେଣ୍ଡ ଡେରି ହୋଇଯାଇଛି। 2006ରେ ତିଆରି କରାଯାଇଥିବା ଏହି ଡ୍ୟାମ୍ ତାର ଆଖପାଖ ପରିବେଶ ଉପରେ ବହୁତ ଖରାପ ପ୍ରଭାବ ପକାଇଛି। ଆଉ ଯଦି ଭବିଷ୍ୟତରେ ଏହି ଡ୍ୟାମ୍ ଭାଙ୍ଗେ, ତାହେଲେ ଚାଇନାର 26ଟି ରାଜ୍ୟ ବନ୍ୟାର ଶିକାର ହୋଇଯିବ। ନମ୍ବର 1, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଡ୍ୟାମ୍। ଇଟାଲୀରେ ତିଆରି ଏହି ଡ୍ୟାମ୍ର ଆଖପାଖରେ ଥିବା ଲୋକମାନେ ମନା କରୁଥିବା ସତ୍ତ୍ୱେ ଏହି ଡ୍ୟାମ୍କୁ ତିଆରି କରାଯାଇଥିଲା। ଆରମ୍ଭରୁ ସବୁ ଠିକ୍ ଥିଲା, କିନ୍ତୁ ପାହାଡ଼ ମଝିରେ ତିଆରି ଏହି ଡ୍ୟାମ୍। ଆଉ ଏହି ଡ୍ୟାମ୍ର ପାଣିରେ ପଥର ଖସି ଡ୍ୟାମ୍ ଭିତରେ ପଡ଼ିଥିଲା, ଯାହାଫଳରେ ଏକ ଭୟଙ୍କର ସୁନାମି ଆସିଥିଲା ଏବଂ ସୁନାମିରେ ଆଖପାଖର ଗାଁ ଲୋକ ସବୁ ଶିକାର ହୋଇଯାଇଥିଲେ ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା।